ବାଲେଶ୍ୱର ସଡ଼କ ଦୁର୍ଘଟଣା ଚାଲିଯାଇଛି ଦୁଇଟି ଜୀବନ, ଦୁଇ ସାଙ୍ଗଙ୍କ ଜୀବନ ଯାଇଛି। ଜଳେଶ୍ୱର ଥାନା 57 ନମ୍ବର ଜାତୀୟ ରାଜ୍ୟ ରାଜପଥ ନାମ୍ପୋ ନିକଟରେ ଦୁର୍ଘଟଣା ଘଟିଛି। ଆମେ 5ଟି ୱିଣ୍ଡୋରେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ରାଜ୍ୟରେ 5ଟି ବଡ଼ ବଡ଼ ଦୁର୍ଘଟଣା ଘଟିଛି ଏବଂ ଢେଙ୍କାନାଳରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ, ଅନ୍ୟପଟେ ଭୁବନେଶ୍ୱରରେ ମଧ୍ୟ, କେନ୍ଦୁଝରରେ ମଧ୍ୟ ଏହି ଦୁର୍ଘଟଣା ଦେଖିବାକୁ ମିଳିଛି। ଢେଙ୍କାନାଳରେ ଜଣେ ଜୀବନ ଯାଇଥିବା ବେଳେ ବାଲେଶ୍ୱରରେ ଦୁଇ ପ୍ରାଣ ହରାଇଛନ୍ତି। ଭୁବନେଶ୍ୱରରେ କାର୍ଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଏବଂ ପଛପଟୁ ଟ୍ରକ୍କୁ ଧକ୍କା ଦେଇଥିଲା କାର୍, କାର୍ ଚାଳକ ମଧ୍ୟ ପ୍ରାଣ ହରାଇଛନ୍ତି। କନ୍ଧମାଳରେ ଗୋଟିଏ ଅଟୋ ଏବଂ ଗୋଟିଏ କାର୍ ଧକ୍କା ଫଳରେ ନିଆଁ ଲାଗିଯାଇଥିଲା ଗତକାଲି ରାତିରେ ଏବଂ ଅନ୍ୟପଟେ ଯଦି କେନ୍ଦୁଝର କଥା କହିବା ତାହେଲେ କେନ୍ଦୁଝରରେ ମଧ୍ୟ ଦୁଇ ଜଣ ପ୍ରାଣ ହରାଇଛନ୍ତି। ଏଇଭଳି ଭାବରେ କହିଲେ ତାହେଲେ 24 ଘଣ୍ଟାରେ 5ଟି ବଡ଼ ଦୁର୍ଘଟଣାରେ 7 ଜଣଙ୍କ ଜୀବନ ଯାଇଛି। ଭୁବନେଶ୍ୱର ବାଣୀବିହାର ଓଭରବ୍ରିଜ୍ ନିକଟରେ ଦୁର୍ଘଟଣା ମଧ୍ୟ ଘଟିଛି। କିନ୍ତୁ ବାଲେଶ୍ୱରକୁ ଯଦି ଆମେ ଆସିବା ତାହେଲେ ବାଲେଶ୍ୱରରେ ମଧ୍ୟ ସକାଳେ ଏକ ଦୁର୍ଘଟଣା ଘଟିଥିଲା। ବାଲେଶ୍ୱର ସଡ଼କ ଦୁର୍ଘଟଣା ଘଟିଛି, ଚାଲିଯାଇଛି ଦୁଇ ସାଙ୍ଗଙ୍କ ଜୀବନ। ଜଳେଶ୍ୱର ଥାନା 57 ନମ୍ବର ରାଜ୍ୟ ରାଜପଥ ନାମ୍ପୋ ନିକଟରେ ଏହି ଦୁର୍ଘଟଣା ଘଟିଛି।
ଆକ୍ସିଡେଣ୍ଟ ହେଇଛି, ଯେଉଁ ପିଲା ଦୁଇ ଜଣ ସେ ଆମର କାକା ପୁଅ ଭାଇ, ଆଉ ସେମାନେ ଜଳେଶ୍ୱର ଷ୍ଟେସନ ପଟୁ ଆସୁଥିଲେ। ରାତି 3:30 ସମୟରେ ଏଇ ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟରେ ଆମେ ଜଳେଶ୍ୱର ହସ୍ପିଟାଲ ଆସିଲୁ, ଡକ୍ଟରଙ୍କ ପାଖରୁ ରିପୋର୍ଟ ପାଇଲୁ ଯେ ସେମାନେ ମୃତ, ଦୁଇ ଜଣ ପିଲା ମୃତ ହେଇଛନ୍ତି।
କ'ଣ ନାଁ ତାଙ୍କର?
ଗୌତମ ସାହୁ ଆଉ ଜଣେ ହେଉଛନ୍ତି ଚନ୍ଦ୍ରଶେଖର ମହାପାତ୍ର।
ଭୁବନେଶ୍ୱର ବାଣୀବିହାର ଓଭରବ୍ରିଜ୍ରେ ମଧ୍ୟ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଟ୍ରକ୍କୁ ଧକ୍କା ଦେଇଛି କାର୍। ଦୁର୍ଘଟଣାରେ କାର୍ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଦୁର୍ଘଟଣାରେ କାର୍ ଚାଳକଙ୍କର ମଧ୍ୟ ମୃତ୍ୟୁ ଘଟିଛି। ମୃତକ ହେଲେ ବଡ଼ଗଡ଼ ବ୍ରିଟ୍ କଲୋନୀ ଅଞ୍ଚଳର ରାକେଶ ରୋଶନ ଲାଲା। ସେପରି ଢେଙ୍କାନାଳ ପର୍ଜଙ୍ଗ ବାଇପାସ୍ରେ ଭୟଙ୍କର ଦୁର୍ଘଟଣା ଘଟିଛି। ଜାତୀୟ ରାଜପଥରେ ସ୍କୁଟିକୁ ଟାଣି ନେଲା ଟ୍ରଲର। ପୁଅ ବାହାଘର ନିମନ୍ତ୍ରଣ କାର୍ଡ଼ ବାଣ୍ଟି ଫେରୁଥିଲେ ବାପା ମା। କାମାକ୍ଷାନଗରରୁ ମାର୍କେଟିଂ ସାରି କାର୍ଡ଼ ବାଣ୍ଟି ଘରକୁ ଫେରୁଥିଲେ, ଆଉ ଦ୍ରୁତଗତିରେ ଆସୁଥିବା ଟ୍ରଲର ସ୍କୁଟିକୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ମା ମୃତ ଏବଂ ବାପା ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପର୍ଜଙ୍ଗ ପୋଲିସ ଛାନଭିନ କରିଛି।
ସେ ଯାଇଥିଲେ କାମାକ୍ଷା ଯାଇଥିଲେ, କାମାକ୍ଷାରୁ ଲୁଗା ଏବଂ କାର୍ଡ଼ ଦେଇ ଫେରିବା ସମୟରେ ଏଇଭଳି ଘଟଣାଟି ଘଟିଛି। ଘରକୁ ଫେରୁଥିବା ସମୟରେ ଏଇଭଳି ଘଟଣାଟି ଘଟିଯାଇଛି। ଯେହେତୁ ଏକ ଟ୍ରଲର, ଦ୍ରୁତଗାମୀ ଟ୍ରଲର, ସେ ପିତିରି ଅଭିମୁଖେ ଯାଉଥିଲା, ସେ ସମୟରେ ଏଇ ଘଟଣାଟି ଘଟେଇଛି। ତ ସେଠି ଯାହା ଆମେ ଶୁଣିବାକୁ ପାଉଛୁ, ପାଖାପାଖି ଲୋକ ତାକୁ ଅଟକେଇଛନ୍ତି। ସେ ସମୟରେ ଟୋଲଗେଟ୍ରେ ବି ଅଟକା ଯାଇଛି, ସେ ନ ରହି ସେ ସେଠୁ ଫେରାର ହେଇଯାଇଛି। ତେଣୁ ଆମେ ଏଠି ପ୍ରଶାସନକୁ ଅନୁରୋଧ କରିବୁ, ଏହାର ତୁରନ୍ତ ଏକ ନ୍ୟାୟ ଦିଆଯାଉ, ତାଙ୍କ କ୍ଷତିପୂରଣ ଦିଆଯାଉ। ଏତିକି ହିଁ ଆମ ପଞ୍ଚାୟତ ତରଫରୁ ଏହା ଅନୁରୋଧ ରହିବ।
କନ୍ଧମାଳ ଫୁଲବାଣୀରେ ହୃଦୟ ବିଦାରକ ଦୃଶ୍ୟ। ଗାଡ଼ି ଧକ୍କା ପରେ ଜିଅନ୍ତା ଜଳିଗଲେ ଅଟୋ ଚାଳକ। ପରସ୍ପରକୁ ଧକ୍କା ଦେଇ ଜଳିଗଲା ଅଟୋ କାର୍। ଗାଡ଼ି ଭିତରେ ଜଣେ ଜୀବନ୍ତ ଦଗ୍ଧ ହୋଇଗଲେ। ଫୁଲବାଣୀ ଦାଦପାଜୁରେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ଗୋଟିଏ କାର୍ ଏବଂ ଅଟୋ ମୁହାଁମୁହିଁ ହୋଇଥିଲେ। ଦୁର୍ଘଟଣା ଏତେ ଭୟାବହ ଥିଲା ଯେ ଘଟଣାସ୍ଥଳରେ ହୁତୁ ହୁତୁ ହୋଇ ଜଳିଯାଇଥିଲା ଉଭୟ ଗାଡ଼ି।
ଭାଇ, ଆମେ ଆସିଥିଲୁ ଏଇ ଉପରକୁ ଜଷ୍ଟ ବୁଲିବା ପାଇଁ। ଆସିଲା ବେଳକୁ ଜଷ୍ଟ ଗାଡ଼ି ଦୁଇଟା ଧକ୍କା ହେଲା। ଧକ୍କା ହେବା ଫଳରେ ମାନେ ନିଆଁ ପ୍ରଚୁର ପରିମାଣରେ ଲାଗିଥିଲା, ଯାହାଫଳରେ କି ଆମେ ଟେମ୍ପୁରେ ବସିଥିବା ପଛର ପାସେଞ୍ଜର ଜଣକୁ କାଢ଼ି ପାରିଲୁ ଆଉ କାର୍ରେ ଜଣକୁ କାଢ଼ି ପାରିଲୁ। ଆଉ ଡ୍ରାଇଭର ସେତିକି ଭିତରେ କାର୍ର ଡ୍ରାଇଭର ଫେରାର ହେଇଗଲା। ଆଉ ଟେମ୍ପୁର ଡ୍ରାଇଭର ସେ ଲୋହାକୁ ମାନେ କାର୍ ଆଉ ଟେମ୍ପୁ ମଝିରେ ପୁରା ଯେଉଁ ଜାମ୍ ହେଇଯାଇଥିଲା, ସେ ଭିତରେ ଚାପି ହେଇ ଫସି ଯାଇଥିଲେ, ଯାହାଫଳରେ କି ଯେତେ ଚେଷ୍ଟା କଲେ ମଧ୍ୟ ଆମେ କାଢ଼ି ପାରିଲୁ ନାହିଁ।
ଏପଟୁ ଅଟୋ ଯାଉଥିଲା, ସେପଟୁ କାର ଆସୁଥିଲା। ଦିଟା ବଡି ଦିଟା ବାଡ଼େଇ ହେଇକି ଜଳିଗଲା। ଆଉ ଆମେ ଦେଖିଲୁ ଆଉ ଜଣେ ପଡ଼ିକି ଜଳି ଜଳି ଆଉଥିଲା। ପାଣି ପକେଇଲେ ଏଠି ପିଲାମାନେ, ପାଣି ପକେଇଲେ, ତାପରେ ଅଟୋ ଜଳିଲା। ଅଟୋ କାର ଦିଟା ଜଳିଲା, ଜଳିକି ନଷ୍ଟ ହେଲା। ଆଉ କିଏ ମରିଛି କ'ଣ, ଆଉ ଭିତରୁ ଆମେ ପଶି ପାରୁନୁ। ଦେଖୁ ତ ଦମକଳ ଆସିକି ଲିଭେଇଲା। ଆଉ
ନାଇଁ, ଆମେ ସାହି ଭିତରେ ଥିଲୁ, ଗୋଟେ ଆସିଥିଲୁ ଗୋଟେ କାମରେ। ଦେଖିଲା ବେଳକୁ ଆବାଜ ଗୋଟେ ସାଉଣ୍ଡ ହେଲା, ଗୋଟେ ଢୋଲ ସାଉଣ୍ଡ ହେଲା। ଆସିଲା ଦେଖିଲା ନା ନିଆଁଟା ଧୋ ଧୋ ଜଳୁଛି। ଏପଟେ ଗୋଟେ ସେପଟେ ଲୋକଟା ପଡ଼ିଥିଲା, ଆଉ ଥରେ ପଡ଼ିଥିଲା, ଆଉ ଜଣେ ସେପଟେ ପଡ଼ିଥିଲା। ତାପରେ ସେ କାର୍ ଡ୍ରାଇଭର ପୁଣି ଦୌଡ଼ି ଯାଇଛି। କେତେ ଜଣ ଥିଲା ଆମେ ଜାଣିନୁ,